ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରଥମେ ହେଡଲାଇନ୍ସ। ଦିଲ୍ଲୀରେ ସରିଲା ଏନଡିଏ ମୁଖ୍ୟମନ୍ତ୍ରୀ କନକ୍ଲେଭ। ବିକାଶକୁ ତ୍ୱରାନ୍ୱିତ କରିବା ସହ ଡବଲ ଇଞ୍ଜିନ୍ ସରକାର ଫାଇଦା ଲୋକଙ୍କ ପାଖରେ ପହଞ୍ଚାଇବାକୁ ମୋଦିଙ୍କର ଗୁରୁମନ୍ତ୍ର। ସିଏମ୍ ମୋହନ କହିଲେ, ଓଡ଼ିଶାର ବିକାଶ ପାଇଁ ନିଆଯାଉଥିବା ପଦକ୍ଷେପ ବାବଦରେ କଲି ଅବଗତ। ବିଶ୍ୱ ଅର୍ଥନୀତିରେ ଚମକିଲା ଭାରତ। ଜବରଦସ୍ତ ଅଭିବୃଦ୍ଧି ପାଇଁ ଜାପାନକୁ କାଟି ପାଲଟିଲା ଚତୁର୍ଥ ଆର୍ଥିକ ମହାଶକ୍ତି। 4 ଟ୍ରିଲିୟନ ଜିଡିପି ନେଇ ନୀତି ଆୟୋଗ ସିଇଓଙ୍କ ସୂଚନା। ଜର୍ମାନୀକୁ ମାତ୍ ଦେଇ ତୃତୀୟ ବୃହତ ଅର୍ଥନୀତି ପାଇଁ ଲାଗିପାରେ ଆଉ 2.5ରୁ 3 ବର୍ଷ। ସେନାର ୱେଷ୍ଟର୍ଣ୍ଣ ଏବଂ ନର୍ଦର୍ନ କମାଣ୍ଡ ଗସ୍ତ କଲେ ସିଡିଏସ୍ ଜେନେରାଲ ଅନିଲ ଚୌହାନ। ଉଧମପୁର, ଜମ୍ମୁ କାଶ୍ମୀର ସମେତ ହରିୟାଣାର ଚଣ୍ଡୀମନ୍ଦିର ମିଲିଟାରୀ ଷ୍ଟେସନ ପରିଦର୍ଶନ। ଅପରେସନ ସିନ୍ଦୁରର ଯୋଜନା ଏବଂ କାର୍ଯ୍ୟକାରିତାରେ ଜଡ଼ିତ ବରିଷ୍ଠ କର୍ମଚାରୀ ଓ ଅଧିକାରୀଙ୍କ ସହ ଆଲୋଚନା। ବିଶ୍ୱ ଆଗରେ ପାକିସ୍ତାନ ଆତଙ୍କୀ ମୁଖା ଖୋଲୁଛି ଭାରତ। ବାହାରିନ ଉପପ୍ରଧାନମନ୍ତ୍ରୀ ଓ ସୁରା କାଉନସିଲ ଅଧ୍ୟକ୍ଷଙ୍କୁ ଭେଟିଲେ ସାଂସଦ ବୈଜୟନ୍ତଙ୍କ ନେତୃତ୍ୱାଧୀନ ଟିମ୍। ଭାରତର ଷ୍ଟାଣ୍ଡ ଓ ମୋଦିଙ୍କ କଥା ଦୋହରାଇ କହିଲେ, ଏକା ସଙ୍ଗେ ଚାଲିପାରିବନି ଟକ୍ ଓ ଟେରୋରିଜିମ୍। 8 ମାସ ପରେ ବି କାହିଁକି ହୋଇପାରୁନି ଶ୍ରୀମନ୍ଦିର ପରିଚାଳନା କମିଟିର ନବକଳେବର? ନୂଆ କମିଟି ଗଠନରେ ବିଳମ୍ବକୁ ନେଇ ତେଜୁଛି ଅସନ୍ତୋଷ। ଶୃଙ୍ଖଳିତ ସ୍ନାନ ଓ ରଥଯାତ୍ରା ଆୟୋଜନକୁ ନେଇ ସେବାୟତଙ୍କ ଶଙ୍କା। ମନ୍ତ୍ରୀ କହିଲେ, ପରିଚାଳନାରେ ହେବନି କିଛି ବି ସମସ୍ୟା। ଫ୍ରଣ୍ଟଫୁଟ୍ରେ ମୋହନ ସରକାର, କାହିଁକି ବ୍ୟାକଫୁଟ୍ରେ ସଂଗଠନ? ନୂଆ ସଭାପତି ସହ ବୋର୍ଡ ଓ ନିଗମ ନିଯୁକ୍ତିରେ ବିଳମ୍ବ କାରଣ ବୋଲି ନେଇ ଚର୍ଚ୍ଚା। ବଢ଼ିଲାଣି ଲବିରେ ଥିବା ନେତାଙ୍କ ଭିତରେ ଅସନ୍ତୋଷ। ଏବଂ ଆଗାମୀ 7 ଦିନ ଯାଏଁ ପ୍ରବଳ ବର୍ଷା। ପ୍ରାକ୍ ମୌସୁମୀ ପ୍ରଭାବ ସାଙ୍ଗକୁ 27ରେ ସମ୍ଭାବ୍ୟ ଲଘୁଚାପ ପାଇଁ ଭିଜିବ ରାଜ୍ୟର ଅଧିକାଂଶ ସ୍ଥାନ। କାଲି ସକାଳ ଯାଏଁ 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏପଟେ ଗତକାଲିର ପ୍ରବଳ ଝଡ଼ବର୍ଷା ପରେ ପାଣି ପାଣି ରାଜଧାନୀ ଦିଲ୍ଲୀ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଲୋକଙ୍କ ପାଖରେ ପହଞ୍ଚାଅ ଡବଲ ଇଞ୍ଜିନ୍ ସରକାରର ଫାଇଦା, ଏନଡିଏ ସହିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମୋଦିଙ୍କ ଗୁରୁମନ୍ତ୍ର। ଦିଲ୍ଲୀରେ ଅନୁଷ୍ଠିତ କନକ୍ଲେଭରେ ଅଧ୍ୟକ୍ଷତା କରି ବିକାଶ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଲୋକଙ୍କ ପାଖରେ ଯେପରି ଡବଲ ଇଞ୍ଜିନ୍ ସରକାରର ସୁଫଳ ପହଞ୍ଚେ, ତାହା ସୁନିଶ୍ଚିତ କରିବାକୁ ଗୁରୁତ୍ୱ ଦେଇଛନ୍ତି। ସ୍ୱଚ୍ଛତା, ପରିମଳ, ସ୍ୱାସ୍ଥ୍ୟସେବା, ଯୁବ ସଶକ୍ତିକରଣ, କୃଷି ଓ ଟେକ୍ନୋଲୋଜି ଆଦି ପ୍ରମୁଖ କ୍ଷେତ୍ର ଉପରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ବିଭିନ୍ନ ରାଜ୍ୟ ଜଳ ସଂରକ୍ଷଣ, ଅଭିଯୋଗ ଶୁଣାଣି, ପ୍ରଶାସନିକ ଢାଞ୍ଚାର ସୁଦୃଢ଼ୀକରଣ, ଶିକ୍ଷା, ମହିଳା ସଶକ୍ତିକରଣ, କ୍ରୀଡ଼ା ଆଦି କ୍ଷେତ୍ରରେ ନିଜ ନିଜ ସଫଳତା ପ୍ରଦର୍ଶନ କରିଥିଲେ। ଏହି ସମ୍ମିଳନୀରେ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେଭି ସିଂଦେଓ ଏହି କନକ୍ଲେଭରେ ଯୋଗ ଦେଇଛନ୍ତି। ଓଡ଼ିଶାର ବିକାଶ ପାଇଁ ଗ୍ରହଣ କରାଯାଇଥିବା ନୂତନ ପଦକ୍ଷେପଗୁଡ଼ିକ ବିଷୟରେ ଅନ୍ୟମାନଙ୍କୁ ଅବଗତ କରାଇବା ସହ ଅନ୍ୟ ରାଜ୍ୟମାନଙ୍କର ବିକାଶ ମଡେଲ ବିଷୟରେ ଜାଣିବାର ସୁଯୋଗ ମିଳିଲା ବୋଲି ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସୁଶାସନ, ସମାବେଶୀ ବିକାଶ ଏବଂ ରାଜ୍ୟଗୁଡ଼ିକର ଉଲ୍ଲେଖନୀୟ ପଦକ୍ଷେପଗୁଡ଼ିକ ଉପରେ ବିସ୍ତୃତ ଆଲୋଚନା ହୋଇଛି। ଶେଷରେ ଗୋଟିଏ ମିଶନ, ଗୋଟିଏ ଲକ୍ଷ୍ୟ, ବିକଶିତ ଭାରତ ବୋଲି ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କନକ୍ଲେଭରେ ଭାଗ ନେଇଥିଲେ ଏନଡିଏ ଶାସିତ ରାଜ୍ୟର 20 ମୁଖ୍ୟମନ୍ତ୍ରୀ ଏବଂ 18 ଉପମୁଖ୍ୟମନ୍ତ୍ରୀ। ଏଥିରେ ଅପରେସନ ସିନ୍ଦୁର ଏବଂ ଜାତି ଜନଗଣନା ଏବଂ ଦୁଇଟି ପ୍ରସ୍ତାବ ପାରିତ ହୋଇଛି।
जातिगत जनगणना, इस जातिगत जनगणना के विषय पर जिसको भारत की कैबिनेट ने मोदी जी के नेतृत्व में स्वीकृति दी है और ये हमारी कल्पना शुरू से थी। इस प्रस्ताव के माध्यम से हमने स्पष्ट किया है कि हम जातिगत राजनीति नहीं करते हैं, लेकिन वंचित, पीड़ित, शोषित, दलित जो छूट गए हैं उनको मुख्य धारा में समावेश करना, जो भी जिस तरीके से छूटा हुआ व्यक्ति है उसको मुख्य धारा में समावेश करना, यह समाज की आवश्यकता है।
ଅପରେସନ ସିନ୍ଦୁର ପରେ ସେନାର ୱେଷ୍ଟର୍ଣ୍ଣ ଓ ନର୍ଦର୍ନ କମାଣ୍ଡ ଗସ୍ତ କଲେ ସିଡିଏସ୍ ଜେନେରାଲ ଅନିଲ ଚୌହାନ। ଆଜି ନର୍ଦର୍ନ କମାଣ୍ଡର ଉଧମପୁର ଏବଂ ଜମ୍ମୁ କାଶ୍ମୀର ଏବଂ ୱେଷ୍ଟର୍ଣ୍ଣ କମାଣ୍ଡର ହରିୟାଣାରେ ଥିବା ଚଣ୍ଡୀ ମନ୍ଦିର ମିଲିଟାରୀ ଷ୍ଟେସନ ପରିଦର୍ଶନ କରିଥିଲେ। ଏହି ଗସ୍ତ ସମୟରେ Army Commander Lieutenant General Prateek Sharma, Lieutenant General Manoj Kumar କାଟିୟାରଙ୍କ ସମେତ ଅପରେସନ ସିନ୍ଦୁରର ଯୋଜନା ଏବଂ କାର୍ଯ୍ୟକାରିତାରେ ସକ୍ରିୟ ଥିବା ବରିଷ୍ଠ ଅଧିକାରୀଙ୍କ ସହ କରିଥିଲେ ଆଲୋଚନା। ସିଡିଏସ୍ ଜେନେରାଲ ଅନିଲ ଚୌହାନ ଆଲୋଚନା କରିଥିଲେ। ଏଥିସହିତ ସେ ୱେଷ୍ଟର୍ଣ୍ଣ ଏବଂ ନର୍ଦର୍ନ କ୍ଷେତ୍ରରେ ରଣନୀତିର ସମୀକ୍ଷା କରିଥିଲେ। ଆତଙ୍କୀ ନେଟୱାର୍କ, ଆତଙ୍କବାଦକୁ ସମର୍ଥନ କରୁଥିବା ଶକ୍ତି ଉପରେ ସେନାର ସଫଳତା ବାବଦରେ ଉଧମପୁରରେ ସିଡିଏସ୍କୁ ଅବଗତ କରାଯାଇଥିଲା। ଏହି ଅବସରରେ ଚ୍ୟାଲେଞ୍ଜିଂ ପରିସ୍ଥିତିରେ ସାମଗ୍ରିକ ସମନ୍ୱୟ ଓ ସମୟ ଅନୁସାରେ କାର୍ଯ୍ୟ ସମ୍ପାଦନକୁ ପ୍ରଶଂସା କରିଥିଲେ ସିଡିଏସ୍ ଜେନେରାଲ ଅନିଲ ଚୌହାନ।
ବିଶ୍ୱ ସମୁଦାୟ ଆଗରେ ପାକିସ୍ତାନର ଆତଙ୍କୀ ମୁଖା ଖୋଲିବାକୁ ବିଦେଶ ଗସ୍ତରେ ସଂସଦୀୟ ପ୍ରତିନିଧି ଦଳ। ମଧ୍ୟପ୍ରାଚ୍ୟ ରାଷ୍ଟ୍ର ଗସ୍ତରେ ଥିବା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ପ୍ରତିନିଧି ମଣ୍ଡଳୀ ବାହାରିନ୍ ଗସ୍ତରେ ଅଛନ୍ତି। ଆଜି ସେମାନେ ବାହାରିନ୍ ଉପପ୍ରଧାନମନ୍ତ୍ରୀ ଶେଖ୍ ଖାଲିଦ ବିନ୍ ଅବଦୁଲ୍ଲା ଅଲ୍ ଖଲିଫାଙ୍କ ସହ ଆଲୋଚନା କରିଛନ୍ତି। ଏହି ଅବସରରେ ଆତଙ୍କବାଦ ବିରୋଧରେ ଭାରତର ଏକତା ଓ କଠୋର ଆଭିମୁଖ୍ୟ ବାବଦରେ ଅବଗତ କରାଇଛି ସର୍ବଦଳୀୟ ପ୍ରତିନିଧି ଦଳ। ସେହିପରି ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ସର୍ବଦଳୀୟ ପ୍ରତିନିଧି ଦଳ କାଉନସିଲ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ର ପ୍ରଥମ ଉପବାଚସ୍ପତି ଅବଦୁଲ ନବୀ ସଲମାନଙ୍କୁ ଭେଟିଥିଲେ। ବାହାରିନ୍ ସହ ସମ୍ପର୍କକୁ ଆହୁରି ନିବିଡ଼ କରିବା ଏବଂ ଆତଙ୍କବାଦ ବିରୋଧରେ ଭାରତର ଦୃଢ଼ ଆଭିମୁଖ୍ୟ ନେଇ ଆଲୋଚନା କରିଥିଲେ। ଗତକାଲି ବାହାରିନ୍ରେ ପହଞ୍ଚିବା ପରେ ଭାରତୀୟ ଦୂତାବାସ ଯାଇ ସର୍ବଦଳୀୟ ପ୍ରତିନିଧି ଦଳ ପ୍ରବାସୀ ଭାରତୀୟ ନେତାଙ୍କୁ ଭେଟି ଆଲୋଚନା କରିଥିଲେ। କିଭଳି ବହୁ ଦଶନ୍ଧି ଧରି ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହିତ ଦେଇ ଆସୁଛି, ସେ ନେଇ ଅନେକ ତଥ୍ୟ ପ୍ରମାଣ ଦିଆଯାଇଥିଲା। ଏହି ଟିମ୍ ବାହାରିନ୍ ପରେ କୁଏତ, ସାଉଦି ଆରବ, ଆଲଜେରିଆ ଗସ୍ତ କରିବାର ବି କାର୍ଯ୍ୟକ୍ରମ ରହିଛି। ବୈଜୟନ୍ତ ପଣ୍ଡାଙ୍କ ସହ ଆସାଦୁଦ୍ଦିନ ଓୱେସୀ, ଗୁଲାମ ନବୀ ଆଜାଦ, ନିଶିକାନ୍ତ ଦୁବେ, ରେଖା ଶର୍ମା, ସତନାମ ସାନ୍ଧୁ, ପୂର୍ବତନ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ପ୍ରମୁଖ ଏହି ଗସ୍ତରେ ଅଛନ୍ତି।
The composition of this delegation itself is the biggest message. My colleagues are from across the country. They are from different political parties. We speak different languages. We practice different religions. Talks and terrorism cannot go at the same time. Blood and water cannot flow at the same time. So these are the steps we are taking. But we make it very clear. We want friendly relations. But talks have not helped. Cultural exchanges have not helped. And not once or twice. It's for decades since 1947 it has been going on. Again and again and again the same thing.
ବିଶ୍ୱ ଅର୍ଥନୀତି ରେସ୍ରେ ଭାରତର ଚମତ୍କାର ପ୍ରଦର୍ଶନ। ବିଶ୍ୱର ଚତୁର୍ଥ ବୃହତ୍ ଅର୍ଥନୈତିକ ଶକ୍ତି ଭାବରେ ଉଭା ହୋଇଛି ଭାରତ। ଜାପାନକୁ ପଛରେ ପକାଇ ଭାରତ ପଞ୍ଚମରୁ ଚତୁର୍ଥ ସ୍ଥାନକୁ ଉନ୍ନୀତ ହୋଇଛି। ଏନେଇ ନୀତି ଆୟୋଗ ସିଇଓ ବିଭିଆର୍ ସୁବ୍ରମଣ୍ୟମ ଏହି ସୂଚନା ଦେଇଛନ୍ତି। ଭାରତର ଅର୍ଥନୀତି ଏବେ 4 ଟ୍ରିଲିୟନ ଡଲାରରେ ପହଞ୍ଚିଥିବା ବେଳେ ଆଗାମୀ 2.5ରୁ 3 ବର୍ଷ ମଧ୍ୟରେ ଆମେ ତୃତୀୟ ବୃହତ୍ ଅର୍ଥନୀତି ବନିପାରିବୁ ବୋଲି ସେ ଆକଳନ କରିଛନ୍ତି।
ଭାରତ ବନିଲା ଚତୁର୍ଥ ଅର୍ଥନୈତିକ ଶକ୍ତି। ବେଶୀ ଦୂର ନୁହେଁ ତୃତୀୟ ଅର୍ଥନୀତି ସ୍ୱପ୍ନ। 2025ରେ ପଛରେ ପଡ଼ିଲା ଜାପାନ, 2028ରେ ଜର୍ମାନୀକୁ ଟପିବାକୁ ଟାର୍ଗେଟ। ଆମେରିକା, ଚୀନ ଓ ଜର୍ମାନୀ ପରେ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ବନିଛି ଭାରତ। ଜାପାନକୁ ପଛରେ ପକାଇ ଭାରତ ପଞ୍ଚମରୁ ଚତୁର୍ଥ ସ୍ଥାନକୁ ଉନ୍ନୀତ ହୋଇଛି। ଏଥିସହ ଭାରତର ଜିଡିପି ବା ସାମଗ୍ରିକ ଘରୋଇ ଉତ୍ପାଦ 4 ଟ୍ରିଲିୟନ ବା 4 ଲକ୍ଷ କୋଟି ଡଲାରରେ ପହଞ୍ଚିଛି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ତଥ୍ୟକୁ ଆଧାର କରି ବିଧିବଦ୍ଧ ଭାବେ ଏହି ଘୋଷଣା କରିଛନ୍ତି ନୀତି ଆୟୋଗ ସିଇଓ ବିଭିଆର୍ ସୁବ୍ରମଣ୍ୟମ। ନୀତି ଆୟୋଗର ଦଶମ ଗଭର୍ଣ୍ଣିଂ କାଉନସିଲ୍ ମିଟିଂ ପରେ ସେ ଏହି ସୂଚନା ଦେଇଛନ୍ତି। ଭାରତର ଦ୍ରୁତ ଅଭିବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୃଢ଼ ନୀତି ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପକୁ ଶ୍ରେୟ ଦେବା ସହ ବିଶ୍ୱ ସ୍ତରରେ ଅର୍ଥନୈତିକ ପରିବେଶ ଅଧିକରୁ ଅଧିକ ଭାରତ ଅନୁକୂଳ ହେଉଛି ବୋଲି କହିଛନ୍ତି। ବିଶ୍ୱ ଅର୍ଥନୀତି ଦୃଶ୍ୟପଟ ନିରନ୍ତର ବଦଳିବାରେ ଲାଗିଛି ଏବଂ ଭାରତ ନିଜକୁ ଏକ ବିକଳ୍ପ ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବରେ ବିଶ୍ୱ ମଞ୍ଚରେ ସ୍ଥାନିତ କରିପାରିଛି ବୋଲି ମଧ୍ୟ କହିଛନ୍ତି ନୀତି ଆୟୋଗ ସିଇଓ। ବର୍ତ୍ତମାନ ଭଳି ଦେଶର ଗତି ଜାରି ରହିଲେ ଆଉ 2.5ରୁ 3 ବର୍ଷ ଭିତରେ ଆମେ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ବନିପାରିବୁ।
The country is at a takeoff stage where it can grow very, very rapidly, as has been done by many countries in the past. So this was the context. Given this, as well as the demographic dividend that India is actually blessed with for the next 20, 25 years, that we can grow rapidly, the Prime Minister gave a call that all states to prepare a vision documents at their level. And this is already visible in the growth of India. We are the fourth largest economy as I speak. We are a $4 trillion economy as I speak. If we stick to what is being planned, what is being thought through, it's a matter of another 2, 2.5 to 3 years, we would become the third largest economy.
ବିଶ୍ୱର ପ୍ରମୁଖ ଅର୍ଥନୀତି ଗୁଡ଼ିକ ମଧ୍ୟରେ ସବୁଠୁ ଦ୍ରୁତ ଗତିରେ ଆଗେଇବା ଜାରି ରଖିଛି ଭାରତ। ଆଇଏମ୍ଏଫ୍ ତଥ୍ୟ ଅନୁସାରେ ଭାରତର ଜିଡିପି ଏବେ 4.19 ଟ୍ରିଲିୟନ ବା 4,19,000 କୋଟି ଡଲାର ରହିଛି। ଆମେରିକା 30.51 ଟ୍ରିଲିୟନ, ଚୀନ 19.23 ଟ୍ରିଲିୟନ ଏବଂ ଜର୍ମାନୀ 4.74 ଟ୍ରିଲିୟନ ପରେ ଭାରତର ଅର୍ଥନୀତି ଚତୁର୍ଥ ସ୍ଥାନ ଅଧିକାର କରିଛି।
ଭାରତର ଅଭିବୃଦ୍ଧି ହାର 2025ରେ 6.2 ଏବଂ 2026ରେ 6.3% ହାରରେ ବଢ଼ିବା ଆଶା ରହିଛି। ତେବେ ଜର୍ମାନୀ ଏବଂ ଜାପାନର ପ୍ରଦର୍ଶନ ଅତ୍ୟନ୍ତ ଦୁର୍ବଳ ରହିବ ବୋଲି ଆକଳନ କରାଯାଉଛି। କେବଳ ଏତିକି ନୁହେଁ, ବିଶ୍ୱର ଏକମାତ୍ର ଦେଶ ଭାବେ କେବଳ ଭାରତ ହିଁ ଆଗାମୀ 2 ବର୍ଷରେ 6%ରୁ ଅଧିକ ଅଭିବୃଦ୍ଧି ହାସଲ କରିବ ବୋଲି ଆଶା ରହିଛି। ଯଦି ଦେଶର ଏଇଭଳି ଦ୍ରୁତ ଅଭିବୃଦ୍ଧି ଜାରି ରହେ, ତେବେ 2028 ସୁଦ୍ଧା 5.58 ଟ୍ରିଲିୟନ ଜିଡିପି ସହ ଭାରତକୁ ତୃତୀୟ ଅର୍ଥନୀତି ବନିବାରୁ କେହି ରୋକିପାରିବ ନାହିଁ।
2014ରେ ଭାରତ 10 ନମ୍ବର ସ୍ଥାନରେ ଥିଲା ଏବଂ ଏଇ 10 ବର୍ଷ ଭିତରେ 10ରୁ ଆସିକି 4ରେ ପହଞ୍ଚିଛି ଏବଂ ଆମେ ଲଗାତାର ଭାବେ 6.2ରୁ 6.5 ଭିତରେ ଗ୍ରୋ କରୁଛୁ, ଯେତେବେଳେ ସାରା ପୃଥିବୀ ମାତ୍ର 2.8%ରେ ଗ୍ରୋ କରୁଛି। ତେଣୁ ଆମେ ଯେତେବେଳେ ଗ୍ରୋ କରୁଛୁ, ଅନ୍ୟମାନେ ଆମ ତୁଳନାରେ ସଂକୁଚିତ ହେଉଛନ୍ତି, ଯେଉଁଥିପାଇଁ ଆମେ ବିଗତ 10 ବର୍ଷରେ ଆମେ ଚତୁର୍ଥ ସ୍ଥାନରେ ପହଞ୍ଚି ପାରିଛୁ।
ଭାରତର ଅର୍ଥନୈତିକ ଅଭିବୃଦ୍ଧି ପଛରେ demographic dividend, renewable energy, digitalisation O make in India ଅଭିଯାନ ଆଦିର ବଡ଼ ଭୂମିକା ଥିବା କହିଛନ୍ତି ଅର୍ଥନୀତି ବିଶାରଦ। ତେବେ ଦେଶରେ ପୁଣି କୋଭିଡ ସ୍ଥିତି ଶଙ୍କା ସୃଷ୍ଟି କରୁଥିବା ବେଳେ ବିଶ୍ୱ ଅର୍ଥନୈତିକ ଅନିଶ୍ଚିତତା ଏବଂ ଡଲାର ତୁଳନାରେ ଦୁର୍ବଳ ହେଉଥିବା ଟଙ୍କା ଆଦି ଆଗକୁ ଚ୍ୟାଲେଞ୍ଜ ଆଣିପାରେ। ସେପଟେ 2047 ସୁଦ୍ଧା ବିକଶିତ ଭାରତ ଗଠନର ଲକ୍ଷ୍ୟ ନେଇ ସବୁ ରାଜ୍ୟକୁ ଏକାଠି କାନ୍ଧରେ କାନ୍ଧ ମିଳାଇ ଆଗେଇବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଯାହାକି ସବୁ ପ୍ରତିକୂଳ ସ୍ଥିତିକୁ ସାମ୍ନା କରିବାକୁ ଦେଶକୁ ବଳ ଦେବ ବୋଲି ଆଶା କରାଯାଉଛି।
डेमोग्राफिक डिविडेंड, भारतीय अर्थव्यवस्था का लगातार बढ़ोतरी हो रही, वैश्विक स्तर पे भी कुछ अच्छे फायदे हुए हैं हमें। इलेक्ट्रिक व्हीकल्स में हमको उम्मीद है आगे चल के बहुत बढ़ोतरी होगी। हेल्थ केयर और इंश्योरेंस में लगातार बढ़ोतरी हो रही है। बैंकिंग में जो बदलाव हुए हैं, फाइनेंशियल सेक्टर में महती बदलाव हुए हैं, सभी का बहुत अच्छा प्रभाव पड़ा है।
The Prime Minister has asked the states to come together in our journey to become developed by 2047. It's a challenge, and I think we should accept challenges. It's a good news.
Bureau input ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ସରକାରୀ ଅଧିକାରୀ କହି ଠକେଇ ଅଭିଯୋଗରେ ୱେବ୍ ଚ୍ୟାନେଲ ସାମ୍ବାଦିକଙ୍କ ନାଁରେ ମାମଲା। ଏକ ୱେବ୍ ଚ୍ୟାନେଲ ସାମ୍ବାଦିକ ରଞ୍ଜନ କୁମାର ମହାନ୍ତିଙ୍କ ନାଁରେ ନୂଆପଡ଼ା ଜିଲ୍ଲା ସିନାପାଲି ଥାନାରେ ମାମଲା ରୁଜୁ ହୋଇଛି। ସିନାପାଲି ଥାନା ଗଣ୍ଡବାହାଲି ଦେଶୀ ମଦଭାଟି ମ୍ୟାନେଜରଙ୍କର ଅଭିଯୋଗ ଅନୁସାରେ ରଞ୍ଜନଙ୍କ ସମେତ 4 ଜଣ ବ୍ୟକ୍ତି ଗତ 15 ତାରିଖରେ କଟକ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍ କହି ଅଧିକାରୀ କହି ଭାଟିରେ ଜବରଦସ୍ତ ପଶିଥିଲେ। ସେମାନେ ମଦଭାଟିର ଭିଡିଓ ରେକର୍ଡିଂ କରିବା ସହିତ କାର୍ଯ୍ୟରତ କର୍ମଚାରୀଙ୍କୁ ଧମକ ଦେଇ 5 ଲକ୍ଷ ଟଙ୍କା ମାଗିଥିଲେ। ଭୟରେ ଭାଟି ମ୍ୟାନେଜର 1,02,000 ଟଙ୍କା ଦେଇଥିଲେ। ତେବେ ଟଙ୍କା ନେଇ 4 ଜଣ ଯାକ ପଳାଇଥିଲେ। ପରେ ଠକେଇର ଶିକାର ହୋଇଥିବା ଜାଣି ଭାଟିର ମ୍ୟାନେଜର ସିନାପାଲି ଥାନାରେ ଅଭିଯୋଗ କରିଛନ୍ତି। ଏତଲା ଅନୁସାରେ ପୋଲିସ ରଞ୍ଜନ ଏବଂ ଅନ୍ୟମାନଙ୍କ ନାଁରେ ବିଏନ୍ଏସ୍ର ବିଭିନ୍ନ ଧାରାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ନୂଆପଡ଼ା ଏସ୍ପି ଜି ରାଘବେନ୍ଦ୍ର କହିଛନ୍ତି ଯେ ରଞ୍ଜନଙ୍କ ନାଁରେ ପୂର୍ବରୁ ମଧ୍ୟ ନର୍ଲା ଥାନାରେ ମାମଲା ରହିଛି। ସେପଟେ ଏନେଇ ରଞ୍ଜନ କୁମାର ମହାନ୍ତିଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ସମ୍ଭବ ହୋଇପାରିନାହିଁ।
तारीख का 15 तारीख के बाद है, समझे ना। गेट में मेरा एक आदमी रहता है, उसे फ्लाइंग स्क्वाड कह करके गेट खुलवाया। गेट खुलाने के बाद में वो चार आदमी थे, चारों आदमी अंदर आए। आने के बाद में वीडियो रिकॉर्डिंग किए और रिकॉर्डिंग के बाद में जो है सो एक पाउच, काला पाउच लाए थे, उसका भी रिकॉर्डिंग किए। रिकॉर्डिंग करने के बाद में जो है सो उसके बाद में कैमरा को बंद किए। बंद करने के बाद में हमसे डिमांड किए कि 5 लाख रुपया दो, 5 लाख रुपया देगा तो इसको वायरल नहीं करेंगे। तो बाद में फिर धमकी दी, हम पैसा कहाँ दे पाएंगे, 5 नहीं दे पाएंगे हम, मेरे पास औकात नहीं है 5 देने के लिए। और बोला कि धमकी दिए और बिहारी मांगे गाली भी दिए भी। उसके बाद में 1 लाख रुपया हम उसको पहले दिए और 2000 रुपया उसको गाड़ी डीजल खर्चा के लिए दिए। इस तरह से वो चले गए। उसके बाद हम लोग अपना स्टाफ में विचार किए कि तो बहुत गलत हो गया, इस चलते हम लोग सिनापाली थाना में एफआईआर दिए। 16/5/2025 को हम लोग जाकर सिनापाली थाना में एफआईआर किए।
ସିନା ଫ୍ରମ୍ ବାଟି ସପରେ ସେ କିଛି ତିନି ଜଣ ବ୍ୟକ୍ତି ଆସିଛି और ସେମାନେ ନିଜକୁ ପରିଚୟ ଦେଇଛି ଏକ୍ସାଇଜ ସ୍କ୍ୱାଡ ବୋଲି। ସେମାନେ 1 ଲାଖ, ଟୋଟାଲ 5 ଲାଖ ଡିମାଣ୍ଡ କରିଛି, ତାପରେ 1 ଲାଖ 20 ରୁପିସ୍ ନେଇଛି ବୋଲି ଆମକୁ କମ୍ପ୍ଲେଣ୍ଟ ଆସିଲା। ତାପରେ ଆମେ ଏଫଆଇଆର ରେଜିଷ୍ଟର କଲୁ। ସେ ମେନ୍ ସେ ତିନିଟା ଆକ୍ୟୁଜଡ ପ୍ଲସ୍ ୱାନ୍ ଆକ୍ୟୁଜଡ ଅଛନ୍ତି। ତାପରେ ଆମେ Ranjan Mohanty and two others plus ତାଙ୍କୁ ଆମେ ଖୋଜିବା ପାଇଁ କାଲି ଟିମ୍ ପଠାଇଥିଲୁ ନର୍ଲାକୁ।
ଏ ରଞ୍ଜନ ମୋହନ୍ତି ନାଁରେ ଅଲରେଡି ବି କେସ୍ ଅଛି, ତାର କ୍ରିମିନାଲ ଆଣ୍ଟିସିଡେଣ୍ଟସ ବି ଅଛି। ରଞ୍ଜନ ମୋହନ୍ତି ସେ ଫୋକସ୍ ପ୍ଲସ୍ ସେ କହୁଛି ଏଇଟା Western Bureau Chief Focus Plus reporter. Narla police ଷ୍ଟେସନରେ there are 6 cases ତାର ଉପରେ ଅଛି।
ପୁଣି ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁଙ୍କ ନାଁରେ ଅଭିଯୋଗ। ମାଡ଼ ମାରିଥିବା ନେଇ ଅଭିଯୋଗ ଆଣିଛନ୍ତି ତାଙ୍କର ପାର୍ଟିରେ କାର୍ଯ୍ୟରତ ଜଣେ ଅଭିନେତ୍ରୀ। ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଛନ୍ତି ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ଅନନ୍ତ ନାରାୟଣ ଧଳଙ୍କ ସମେତ 3 ଜଣଙ୍କ ନାଁରେ ଏତଲା ଦେଇଛନ୍ତି। ମାମୁନି ଅଭିଯୋଗ କରିଛନ୍ତି ଯେ ବକେୟା ଟଙ୍କା ମାଗିବାରୁ ତାଙ୍କ ମାଡ଼ ସହ ଧମକ ଦିଆଯାଇଛି। ବାଲିଆପାଳ ଯାତ୍ରା କ୍ୟାମ୍ପରେ ଯାତ୍ରା ପାର୍ଟି ମାଲିକ ଲୋକ ଲଗାଇ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ମାମୁନି ଓ ସ୍ୱାମୀ ବାପି ପଣ୍ଡା। ଏଥିସହ ତାଙ୍କର ଗାଡ଼ି ପୋଡ଼ିଦେବାକୁ ବି ଧମକ ଦିଆଯାଇଥିବା କହିଛନ୍ତି ମାମୁନି। ସେ ଏବେ ଅନନ୍ତ ନାରାୟଣ ଧଳଙ୍କର ପ୍ରଯୋଜିତ ଯାତ୍ରା ଅଶୋକ ସମ୍ରାଟରେ କାର୍ଯ୍ୟରତ ଅଛନ୍ତି ଏବଂ ପୂର୍ବରୁ ନାଣ୍ଡୁବାବୁଙ୍କ ନାଁରେ ମାଡ଼ ମାରିଥିବା ଅଭିଯୋଗ ଆଣିଥିଲେ କମେଡିଆନ ନରି ପଣ୍ଡା। ସେପଟେ ମାମୁନିଙ୍କର ଅଭିଯୋଗ ଉପରେ ପ୍ରତିକ୍ରିୟାରେ ଅନନ୍ତ ନାରାୟଣ ଧଳ କହିଛନ୍ତି ଯେ ସେ ମିଛ କହୁଛନ୍ତି, ତାଙ୍କର କମିଟି ସହ ଗଣ୍ଡଗୋଳ ହୋଇଥିଲା, କେହି ତାଙ୍କୁ ମାଡ଼ ମାରିନାହାନ୍ତି।
ମ୍ୟାଡାମ, କଣ କହିବେ ଆପଣଙ୍କର ଅଭିଯୋଗ? ଅନନ୍ତ ନାରାୟଣ ଧଳ, ଯିଏକି ଯାତ୍ରା ପାର୍ଟି ମାଲିକ ତୁଳସୀ ଏବଂ ଅଶୋକ ସମ୍ରାଟ, ଆପଣ ତାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, କଣ ଅଭିଯୋଗ ଆପଣଙ୍କର?
ମୋର ଆକ୍ଚୁଆଲି ପେମେଣ୍ଟ ପାଇବାକୁ ଅଛି 7 ଲକ୍ଷ ଟଙ୍କା। ପାର୍ଟି ଛୁଟି ହେବାକୁ ଅଛି 20 ଦିନ। ମୁଁ 3 ମାସର ପେମେଣ୍ଟ ପାଇନି। ଯାତ୍ରା ପାର୍ଟିରୁ ପଇସା ନେଲେ ଆମେ ଚଳୁଛୁ ଆଜ୍ଞା। ଯଦି 2 ମାସ ପରେ ସେ ମନା କରନ୍ତି, ଆମେ ଚଳିବୁ କେମିତି? ଆମକୁ ଦବ କିଏ? ମୁଁ ତାପରେ ମାଗିଲି, ସେ କହିଲେ ଦେଇପାରିବିନି। ମୁଁ କହିଲି ଦେଖନ୍ତୁ ଆଜ୍ଞା, ଯଦି ଦେଇପାରିବେନି ତାହେଲେ ମୁଁ କାମ କରିପାରିବିନି। ମାଲିକ ମ୍ୟାନେଜର ମୋତେ ସବୁ ଫୋନ୍ କଲେ। ମୁଁ ଯେତେବେଳେ ଗଲିନି, ମୁଁ କହିଲି ଆଜ୍ଞା ମୁଁ ଯିବାକୁ ମନା କରୁନି, ମୁଁ ଆସିଛି ଯାତ୍ରା କରିବା ପାଇଁ, ଆପଣ ଯେତେବେଳେ ପଇସା ଦେଉନାହାନ୍ତି ମୁଁ କେମିତି ଆଜ୍ଞା କରିବି କୁହନ୍ତୁ? ମୁଁ ନିଜେ ତ ଚଳିପାରୁନି, କରିବି କେମିତି? ସେଇଠୁ ମୋତେ ତାଙ୍କ ଭଣଜା ଫୋନ୍ କଲେ। ଫୋନ୍ କରିକିରି 20,000 ଟଙ୍କା ପଠେଇଲେ ଫୋନ୍ ପେରେ। ମୁଁ କହିଲି 20,000 ଟଙ୍କା କ'ଣ ଆଜ୍ଞା? ସେ କ'ଣ କଲେ, କହିଲେ ହଉ ତୁ ଯା ଯାତ୍ରା କରିବୁ, ମୁଁ ପଇସା ପଠେଇବି। ମୁଁ କହିଲି ଆପଣ କୁହନ୍ତୁ। କହିଲେ ମୁଁ କମିଟି ବାଲା ଦେବେ, ତୁ ଯା ଯାତ୍ରା କରେ, ତାପରେ ମୁଁ କମିଟି କହିବି ସେ ଦେବେ। ମୁଁ ଗଲି ହେରି ମେକଅପ୍ ହେବାକୁ। ମୋ ହଜବେଣ୍ଡ ଯିଏ ସିଏ ଆନାଉନ୍ସ କରିବାକୁ ବାହାରିଲେ। ଷ୍ଟାର୍ଟିଂ ବନ୍ଦନା ଚାଲିଥିଲା। ସେ ଯେତେବେଳେ ଫୋନ୍ଟା ଧରିକି ପଦେ କହିଛନ୍ତି, କମିଟି ଲୋକ ସବୁ ଘେରି ଆସିଲେ, ତୁ ଷ୍ଟେଜକୁ ଯାଇପାରିବୁନି। କାହିଁ ଆଜ୍ଞା ଆପଣ କିଏ? କହିଲେ ଆମେ କମିଟି କହୁଛୁ, ତୁ ଷ୍ଟେଜକୁ ଯାଇପାରିବୁନି। ଫୋନ୍ଟା ଛଡ଼େଇ ନେଇଗଲେ। କାହିଁକି ଯାଇପାରିବିନି? କହିଲେ ତମେ କାଲି ଶୋ କରିନ, ଆଜି ଯାଇପାରିବ ନାହିଁ। ଇଏ କହିଲେ ଠିକ୍ ଅଛି, ମୁଁ ଯଦି ଯାଇପାରିବିନି ତାହେଲେ ଆପଣ ମାଲିକକୁ କୁହନ୍ତୁ, ମ୍ୟାନେଜରକୁ କୁହନ୍ତୁ, ଆପଣ ଆମକୁ ଆସି କହିପାରିବେନି। ଆପଣ ଆମ ହାତରୁ ବି ଫୋନ୍ ଛଡ଼େଇ ନେଇଗଲେ। ତା ଭିତରେ ଏଇ କଥା ଭିତରେ 2 ଜଣ କମିଟି ଲୋକ ବାହାରିକିରି ବ୍ୟାଡ୍ ଲାଙ୍ଗୁଏଜରେ ଗାଳିଗୁଲଜ କଲେ। କହିଲେ ଆମେ କହୁଛୁ ମାନେ ସେ ଯାଇପାରିବନି। ମୁଁ କହିଲି ଠିକ୍ ଅଛି, ଯଦି ଯାଇପାରିବେନି ସେ ଯିବେନି, ଆପଣ କିନ୍ତୁ ଖରାପ ଭାଷାରେ ଗାଳିଗୁଲଜ କରନ୍ତୁନି। କହିଲେ ତୁ କିଏ, ତୁ କିଏ ବାହାରିବା ପାଇଁ? ମୁଁ କହିଲି ମୁଁ ତାଙ୍କ ସ୍ତ୍ରୀ, ବାହାରିବି। କହିଲେ ତୁ ତା ସ୍ତ୍ରୀ ରୁମ୍ରେ ଦେଖେଇବୁ, ଏଠି ଯାତ୍ରାପାଟି ପାଖରେ ଦେଖେଇବୁନି। ତାପରେ ସେ ସେଇଟାକୁ ଛାଡ଼ିକି ଗୋଟେ ଚେୟାର ତା ପାଖରେ ଥିଲା, ଉଠେଇକି ଫୋପାଡ଼ିଲା ମୋ ଉପରକୁ।
ଚେୟାର ଆପଣଙ୍କ ଉପରକୁ ଫିଙ୍ଗିଲେ?
ହଁ।
କିଏ? କମିଟି
କମିଟି ମେମ୍ବର। ହଁ। ଏସବୁ ଘଟଣା ପରେ ମ୍ୟାନେଜର 3 ଜଣ ଠିଆ ହେଇକି ଦେଖୁଥାନ୍ତି। ମୁଁ କହିଲି ଏସବୁ କ'ଣ ଚାଲିଛି, ଦେଖୁଛ ଠିଆ ହେଇକିରି ଅଟକଉନ?
ମାନେ ଅଶୋକ ସମ୍ରାଟ ମ୍ୟାନେଜର।
ମ୍ୟାନେଜର। ମୁଁ ଯେତେବେଳେ ମାଲିକଙ୍କୁ ଫୋନ୍ ଲଗେଇଲି, ମତେ ସେପଟୁ ଉତ୍ତର ଆସିଲା, ମାନେ ଖରାପ ଭାଷାରେ ସେ ମତେ କହିଲେ ମୁଁ ନାଣ୍ଡୁ ବାବୁ।
ନାଣ୍ଡୁ ବାବୁ ଆପଣଙ୍କୁ ଖରାପ ଭାଷାରେ ଗାଳି କଲେ?
ଆଜ୍ଞା, ଖରାପ ଭାଷାରେ ଗାଳି କଲେ। ମତେ କହିଲେ ଯେ ମୁଁ କମିଟି ଲୋକଙ୍କୁ ଲଗେଇକି ମାରିଛି, ଦରକାର ପଡ଼ିଲେ ଆହୁରି ମାରିବି, ତୋ ଗାଡ଼ି ଜାଳିଦେବି, ଏସବୁ।
ସତ କହୁଛନ୍ତି ଯେ ଆପଣଙ୍କୁ ନାଣ୍ଡୁ ବାବୁ ଏଇ କଥା କହିଛନ୍ତି ଯେ ଲୋକ ଲଗେଇକି ମୁଁ ମାରିଛି ବୋଲି?
ହଁ ଆଜ୍ଞା, ମୁଁ ଡାଇରେକ୍ଟ କହୁଛି ତାଙ୍କ ନା। ମତେ କହିଲେ ଯେ ମୁଁ କମିଟି ଲୋକଙ୍କୁ ଲଗେଇକି ମାଡ଼ ମରା କରେଇଛି, ଆହୁରି ବି ମାରିବି, ତୋ ଗାଡ଼ିକି ଜାଳିଦେବି। ତମ ପାଖରେ ପାୱାର ଅଛି, ତମକୁ ଆମେ ଭଗବାନ ବୋଲି ମାନୁଛୁ, ଲୋକ ଲଗେଇ ଆମକୁ ମାରୁଛ ଆଜ୍ଞା, ଲୋକ ଲଗେଇ ମାରୁଛ, ତାପରେ କହୁଛ ମୁଁ ଲୋକ ଲଗେଇ ମାରିବି, ତୁ କଣ କରିବୁ, ତୋ ଗାଡ଼ି ଜାଳିଦେବି।
ମାମୁନି ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ଯେ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ତାଙ୍କୁ ନ୍ୟାୟ ମିଳିବ ବୋଲି ଆଇନ ଉପରେ ସେ ଭରସା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
ତେବେ ସଙ୍ଗୀନ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅନନ୍ତ ନାରାୟଣ ଧଳ ଏବଂ ଫୋନ୍ ଯୋଗେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଆସନ୍ତୁ ଶୁଣିବା।
କମିଟିର ତାଙ୍କର ଗଣ୍ଡଗୋଳ ହେଇଛି, ସିଏ ଭାବୁଥିଲା କମିଟି ସହିତ ମୁଁ ଯାଇ ମାଡ଼ଗୋଳ କରିବି ବୋଧେ। ରାତିରୁ ଯୋଉ ଶୋଇଛି, ଏରୋପ୍ଲେନ୍ ଅଛି ତ ପୁରୀ ପଳେଇ ଯାଇକି ସେଠି କମିଟି ସହିତ ଜମିଲା କରିବି।
କମିଟି ତୁ କ୍ଷତି କରୁଛୁ, କମିଟି ତୋର ସେ ଚାହୁଁନାହାନ୍ତି ଯୋଉଟା, ସେ ଟଙ୍କା ଦଉଛନ୍ତି ନା ନାଇଁ? ଗପ କହୁଛି, ଗପ କହୁଛି, ଯାତ୍ରା ପାର୍ଟି ଚାକିରି ଅଛି। ପଚାରନ୍ତୁ ଯାଇକି, ତାଙ୍କୁ କହିଦେବେ ଯୋଉଠି ହେଇନି ଘଟଣା ସେଠି ରିପୋର୍ଟରକୁ ଆପଣ ପଚାରନ୍ତୁ, ସେ ଯାଇକି ବୁଝିଦେଇକି କହିଦେବେ ଘଟଣା କଣ କରିଛି। ଏମିତି 7 ଲକ୍ଷ ଟଙ୍କା ବାକିରେ 11 ବର୍ଷ ପାଇଁ ନେଇଛି 5 ଲକ୍ଷ, ଏଗ୍ରିମେଣ୍ଟ ମୋ ପାଖରେ ଅଛି।
ସମୟ ସରିଛି ନ୍ୟୁଜ @9 ଆମେ ଏଇଠି।